ରାଜ୍ୟରେ ସଂକ୍ରମଣ ବଢୁଥିବାରୁ କରୋନା ଚେନ୍ ଭାଙ୍ଗିବାକୁ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ସବୁ ସହରାଞ୍ଚଳରେ ସପ୍ତାହର ଶନିବାର ଓ ରବିବାର ସଟ୍ଡାଉନ୍ ରହିବ। ଏ କଟକଣା ଆସନ୍ତା 24 ତାରିଖରୁ ମେ 15 ତାରିଖ ଯାଏଁ ଲାଗୁ ହେବ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି। ଏହି ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ hospital, clinic, nursing home, medicine store ଖୋଲା ରହିବ। ଜରୁରୀକାଳୀନ ସମସ୍ତ ସେବା ଜାରି ରହିବ। ଜିଲ୍ଲା ଓ ମହାନଗର ନିଗମ କାର୍ଯ୍ୟାଳୟ, ପୁଲିସ ଓ ଅଗ୍ନିଶମ ବାହିନୀ କାର୍ଯ୍ୟାଳୟ ଚାଲିପାରିବ। Telecom service, petrol pump, LPG distribution, ଇନ୍ଧନ ଗ୍ୟାସ୍ର ହୋମ୍ ଡେଲିଭରି ଜାରି ରହିବ ସଟ୍ଡାଉନ୍ ସମୟରେ। ସେହିପରି ଉଭୟ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଯିବା ଆସିବା ପାଇଁ ଅନୁମତି ଦିଆଯାଇଛି। ଏଟିଏମ୍ ଖୋଲା ରହିବ। ଅନ୍ୟପଟେ ସ୍ଥାନୀୟ ପ୍ରଶାସନର ଅନୁମତି ନେଇ ବିବାହ, ଅନ୍ତ୍ୟେଷ୍ଟିକ୍ରିୟା ମଧ୍ୟ କରାଇପାରିବେ। ଜାତୀୟ ରାଜପଥରେ ଥିବା ଢାବା ଖୋଲିପାରିବ। ଦୁଗ୍ଧ ଦୋକାନ ଖୋଲିବାକୁ ଅନୁମତି ରହିଛି। ତେଜରାତି ଖବରକାଗଜ ବଣ୍ଟନ ପାଇଁ ନ୍ୟୁଜ୍ ହକରଙ୍କୁ ସକାଳ 5ରୁ ସକାଳ 8 ଯାଏ ଯାତାୟାତ କରିବାକୁ ଅନୁମତି ଦେଇଛନ୍ତି ସରକାର। ତେବେ ସଟ୍ଡାଉନ୍ ସମୟରେ ଯାତାୟାତ ପାଇଁ କୌଣସି ପାସ୍ ଜାରି କରାଯିବ ନାହିଁ। ନିଜ ସଂସ୍ଥା ପକ୍ଷରୁ ଦିଆଯାଇଥିବା ପରିଚୟପତ୍ର ଦେଖାଇ ଯାଇପାରିବେ। ଟିକେଟ୍ ଦେଖାଇ ବିମାନ, ରେଳ, ବସ୍ରେ ଯାତ୍ରା କରିପାରିବେ। ଜୋମାଟୋ, ସ୍ୱିଗି, ରିଲାଏନ୍ସ ଫ୍ରେଶ୍ ଭଳି ସଂସ୍ଥାରୁ ଖାଦ୍ୟ, ପନିପରିବା, ଗ୍ରୋସରୀ ଆଦି ଅତ୍ୟାବଶ୍ୟକୀୟ ସାମଗ୍ରୀ ମଗାଇପାରିବେ।